ଆଜି କଟକ ନୟା ସଡ଼କ ସ୍ଥିତ ପିପଳେଶ୍ୱର ମହାଦେବଙ୍କ ପରିସରରେ ଉନ୍ମୋଚନ ହେଲା ବିଶିଷ୍ଟ ବାହୁକୁସ୍ତି କ୍ରୀଡ଼ାବିଦଙ୍କ ଅବୟବ ପ୍ରତିମୂର୍ତ୍ତି। କଟକ 21 ନମ୍ବର ୱାର୍ଡ ମାରୁଆଡ଼ି ପଟ୍ଟି ମହାଦେବ ପୂଜା କମିଟି ନିୟନ୍ତ୍ରଣରେ ପୂଜକ କମିଟି ପୂର୍ବତନ ସମ୍ପାଦକ ତଥା ଉକ୍ତ ୱାର୍ଡର ପ୍ଲାନିଂ କମିଟି ଅଧ୍ୟକ୍ଷ ଏବଂ ଜାତୀୟ ସ୍ତରର ବିଶିଷ୍ଟ କ୍ରୀଡ଼ାବିତ୍ ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ଅବୟବ ପ୍ରତିମୂର୍ତ୍ତି ଦିନ 11ଟା ସମୟରେ ନୟା ସଡ଼କଠାରେ ଉନ୍ମୋଚନ ହୋଇଯାଇଛି। ଏହି ଉଦ୍ଘାଟନୀ ଏବଂ ଉନ୍ମୋଚନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ ରାଜନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସଭାପତି ନଗର କଂଗ୍ରେସ ଶ୍ରୀ ସୁରେଶ ମହାପାତ୍ର, ଜାତୀୟ ଦଳ ବିଜେପି ନେତା ଶ୍ରୀ ଅରବିନ୍ଦ ରାୟ, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଶାନ୍ତି କମିଟି ଭିକାରୀ ଦାସ, ସଭାପତି ନୟା ସଡ଼କ ସଞ୍ଜୟ ସାହୁ, ସହଯୋଗୀ ଜୟ ନାରାୟଣ ମହାପାତ୍ର, ମଞ୍ଚ ପରିଚାଳନା ସୌମ୍ୟଦୀପ ଘୋଷ, ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ଅଧ୍ୟକ୍ଷ ମାରୁଆଡ଼ି ସମାଜ ସଞ୍ଜୟ ଶର୍ମା, ପୁଅ ବିଶାଲ ଶର୍ମା, କଟକ ପୂଜା କମିଟି ସାହି ମୁରବୀ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ପୂର୍ବତନ କର୍ପୋରେଟର ଏବଂ ବହୁ ଗଣମାଧ୍ୟମ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ କରିଥିଲେ। ଶେଷରେ ଦହି ପଖାଳ ସେବନ କରାଯାଇଥିଲା।
ଅଶୋକ ଭାଇଙ୍କୁ ଚିରଦିନ ଆମେ କେମିତି ମନେ ରଖିବୁ, ସେଟାରେ ପ୍ରଶ୍ନ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମୋର ସାନ ଭାଇ ପରି ଥିଲେ। ମୋର ନିଜ ସାନ ଭାଇ ଯଦି କିଏ ଥିଲା, ମୋର ଜନ୍ମ ହେଇତା ସାନ ଭାଇ ବି ମୋର ସେତେ ଭାଇ ନଥିଲା ଯେତେ ଅଶୋକ ଶର୍ମା ମୋର ସାନ ଭାଇ ଥିଲେ। ମୋର ବହୁତ କଷ୍ଟ ସମୟରେ ମଧ୍ୟ ସେ ସବୁବେଳେ ଆସି ମୋ ପାଖରେ ବସନ୍ତି। ତେଣୁ ତାଙ୍କ ସ୍ମୃତି ଆଜି ତାଙ୍କ ପୁତ୍ର ବିଶାଲ, ମୋର ବି ପୁତ୍ର ତୁଲ୍ୟ, ଆଜି ରଖିଛନ୍ତି ବଜାରରେ। ଜଣେ ଏଇଭଳି ବ୍ୟକ୍ତି ନିଜସ୍ୱ ଗୋଡ଼ରେ ଛିଡ଼ା ହେଇଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ଘରୁ କିଏ ଖାଲି ହାତରେ ଫେରନ୍ତି ନାହିଁ। ସିଏ ଆଜି ପଛୁଆ ବର୍ଗ ସମାଜ ଭିତରେ ବି ବୁଲିବାକୁ ଯେତେବେଳେ ଯାଆନ୍ତି, ଆମ ବୁର୍ଜ ସାହି ହଉ, ଆମର ମଠ ସାହି ହଉ, ଏତେ ଲୋକ ତାଙ୍କୁ ଭଲ ପାଆନ୍ତି। ତାଙ୍କର କୌଣସି ଭେଦଭାବ ନଥିଲା ଏବଂ ସେଇଭଳି ନେତାକୁ ଆମେ ହରେଇଲେ ବର୍ଷେ ଆଗରୁ। ତେଣୁ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ କ୍ଷତି ହେଇଛି ଏବଂ ଆଶା କରୁଛି କି ଆମେ ସମସ୍ତେ ଆଜି ତାଙ୍କ ପୁଅ ବିଶାଲକୁ ଆଶୀର୍ବାଦଟି ଦେବା, ସେ ତାଙ୍କ ବାପାର ଯୋଗ୍ୟ ପୁତ୍ର ହଉ।